ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ନାଇଁ ନ, କେଁ ହେଲେ କି ହସ୍ପିଟାଲ ଏଇଛୁଁ ଆମେ। ତ ହସ୍ପିଟାଲ ତ ଏଇଛୁଁ, ତ ଭଲ୍ ଆର୍ କାଣା କେ ଥିମୁ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ୍ ଥିବେ ବୋଲି ଆଶା କରୁଛେ। ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ତ ଆଜିକା ହଉଛେ ସୋମବାର, ତ ଆମେ ଆସିଛୁଁ ହସ୍ପିଟାଲ, ଫେର୍ ଘେ ଆସିଛୁଁ, ଯେନ୍ଟା କି 3 ନମ୍ବର ଦିନ ହେଲାନ ହସ୍ପିଟାଲ ଆସବାର୍। ଆଉ ଫେର୍ କେନ୍ଥି ଲାଗି ଆସ୍ଲୁ, କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି, ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗ୍ବା ଲାଇକ୍ ଟି କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରବେ। ତ ସେମାନେ ଆମେ ଏଇଛୁଁ ଏଟା କିଶୋରୀ ନର୍ସିଂ ହୋମ୍, ଆଉ ତାର ବାପା ଯାଇଛନ୍ ରିପୋର୍ଟ ନେଇ। ତ ଏଇଟା କିନି ସରଲଗ ପୁରା 3 ଦିନ ହସ୍ପିଟାଲ ଆସବାର୍ କେ ପଡ଼ଲାନ। ବରପାଲି ଗଲୁ, ଫେର୍ ବରଗଡ଼ ଆସ୍ଲୁ, 2 ଦିନ ଇଟା ବରଗଡ଼ ଆସ୍ଲୁନ, ଆଉ ଆଏଜ୍ ବି ଆଇଛୁଁ, ପରଦିନ ଆସିଥିଲୁ, ତ ଫେର୍ ଆଜିକା ଆସିଛୁଁ ବରଗଡ଼। ତ ଅଲଗା ହସ୍ପିଟାଲ ସେ ତାର୍ ମାନେ କାଣା କି ନିଶାନ ଦେବତା ସେନ ଦେଖେଇଥିଲୁ, ଆଉ ଇଟା ଫେର୍ ଘେ ଆସିଛୁଁ ସିଟି ସ୍କାନ୍ କରବାର୍ କେ। ତ ରିପୋର୍ଟ ନେଇଯାଇଛନ୍, ଆଉ ଦେଖାମି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, କାଣା ହେଲା କାଣା ସବୁ କିଛି। ଏଇଟା ଆମେ ଦୁଇ ମା ପୁଅ ବସିଛୁଁ, ଆରୁ ହସ୍ପିଟାଲରେ କେତେ ଭିଡ଼ ଯେ ନି କହୁନ, ଯେନ୍ସି ବି ହସ୍ପିଟାଲ ହଉ। ତ ଏଇଟା ଗାଡ଼ିରେ ବସିଛୁଁ ତ ନି ଦିଶବାର୍, ବାକି ଦେଖାମି ଫେର୍ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କେତେ ଭିଡ଼ ଯେ। ତାର୍ ମାନେ କିନି ହସ୍ପିଟାଲଟା ଏତେ ଭିଡ଼ ଥିସି ଯେ ମତେ କିନି ଯେଭେ ଆସଲେ ମୁଇଁ କହେସି ଭଗବାନ ତାର୍ ମାନେ କେତେ ଦୁଃଖ ଦଉଛେ ଲୋକକୁ ବୋଲି ଭାବସି। ସତ୍ କଥା ଏ, ପୁରା ବହୁତ ଦୁଃଖ ଏ ସମସ୍ତଙ୍କର। ଆମେ କହୁଛୁ ମୋର୍ ଦୁଃଖ ହେଇଛେ ବୋଲି, ବାକି କିନି ସମସ୍ତଙ୍କୁ ଭଗବାନ ବହୁତ ଦୁଃଖ ଦଉଛେ। ଆମେ ନିଜକେ ଭାବସୁଁ ଯେ ଆମକୁ ବହୁତ ବଡ଼ ଦୁଃଖ ହେଇଛେ ବୋଲି, ଆଉ ବି କେତେ ଲୋକର କେତନି ଦୁଃଖ ଅଛେ। ତ ଏଇଟା ଆସିଛୁଁ ନର୍ସିଂ ହୋମ୍କେ, କିଶୋରୀ ନର୍ସିଂ ହୋମ୍, ରିପୋର୍ଟ ନେଇଯାଇଛନ୍। ବାକି କାଣା କି ସିଟି ସ୍କାନ୍ କରାହେଇଥିଲା, ସିଟି ସ୍କାନ୍ର ଫଟୋଟା ଡକ୍ଟର ନ ଦେଖେଇ ସାରିଲୁନ, ଆଉ କାଣା ବେଲା ଯେ ବି କହେମି ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉଁ। ତ ନେଇଯାଇଛନ୍ ତାର୍ ବାପା, ଇହାଦେ ଖେଇ ଖୁଆ କରି ବି ଆମେ ଆସ୍ଲୁନ, ଇହାଦେ ବାଜିଲାନ 3। ତ ମୁଁ ଆଗରୁ କିନି ଭିଡ଼ିଓଟା କିଛି ବି ନି କରିଥି, କାହେଲେ କି ମତେ ବିଲକୁଲ ବି ମନ୍ ନି ଲାଗୁଥି ଭିଡ଼ିଓ ବନାବାର୍ କେ। ତ କାଣା ହେବା କାଣା ହେବା ବୋଲି ଏନ୍ତା ଲାଗୁଥିଲା ନ, ତ ଭାବଲି ଇହାଦେ ଟିକେ ମତେ ଜଷ୍ଟ ଟିକେ ଭଲ୍ ଲାଗଲା, ତ ସେଥିର୍ଲାଗି ଏଇଟା ଭିଡ଼ିଓକେ ଫେର୍ ଷ୍ଟାର୍ଟ କରିଛେଁ। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ, କାଣା ହେଲା। ତ ଦେଖୁନ୍ କେତେ ଲୋକ ଯେ ହସ୍ପିଟାଲରେ, ଏତ୍କି ଲୋକ ବାକି ଜାଗାରେ ପଛେ କିନି ତାର୍ ମାନେ ଇଟା ଥିସି ବାଗି ଲାଗ୍ସି ମତେ। ମଜା ମଜଲିସ୍ ଜାଗାରେ ଏତ୍କି ଯେନ୍ ଭିଡ଼ ନି ରହନ୍, ହେଲେ ହସ୍ପିଟାଲରେ କେତେ ଭିଡ଼ ଦେଖୁନ୍, କେତେ ଦୁଃଖ ତାର୍ ମାନେ ଲୋକକୁ ହଉଛେ। ଭଗବାନ ଜନମ ବି ଦଉଛେ ଆର୍ ବହୁତଟେ ଦୁଃଖ ବି ଦଉଛେ। କେତନି ଭିଡ଼ ଦେଖୁନ୍। ଏଇଟା ତ ମୁଇଁ ଆମେ ରାସ୍ତାରେ ଗାଡ଼ି ଅଛେ ଏଇ ସାଇଡ୍ରେ, ତ ସେଥିର୍ଲାଗି ବୋଲିକିରି ନି ଏଇଟା ହେବା। ଆଉ ଏଇଟା କିନି ଆମେ ପହଞ୍ଚି ଗଲୁନ ବିଜେପୁର, ଆଉ 6 ଦିନ ପରେ ଆସୁଛୁଁ ବିଜେପୁରକେ। ହେନ୍ତି ତ ଆପଣମାନଙ୍କୁ କହିସାରିଛେଁ ଯେ କାଣା କି ତାକର୍ ଲାଗି ବୋଲିକିରି ରହିଗଲୁ। ଆଉ ଏନ୍ତା ହଉଥିଲେ ଯେ କିନି ତାର୍ ମାନେ ରହବାର୍କେ ବାଧ୍ୟ, ଯେନ୍ଟା କି ଇହାଦେ ଯଦି ଭଲ୍ ଲାଗୁଛେ ବୋଲବେ କିନି ଆର୍ ଘାଏକେ ପୁରା ସିରିୟସ୍ ହେଇଯାଉଥିଲେ। ସିରିୟସ୍ ବେଲେ କାଣା ବୋଲି ଫିର୍ ଆପଣମାନେ ଭାବବେ, ତ କହିଦେମି ସେଟା ବି। ତ ପୁରା କିନି ସେଁ ସେଁ ଲାଗୁଛେ ବୋଲବେ, ଛାତି ଧଡ଼ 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 କରୁଛେ ବୋଲୁଛନ୍, ସେଁ ସେଁ ଲାଗୁଛେ ବୋଲବେ, ମୋର ନିଶ୍ୱାସ ପୁରା ବନ୍ଦ ହେଇଯାଉଛେ, ଛାତି ଚିପି ଦେଲା ବାଗିର୍ ଲାଗୁଛେ ବୋଲି ପୁରା ବହୁତଟେ ଇଟା ହେଇଯାଏସନ୍। ତ ମତେ ତ ପୁରା ଏତେ ଇଟା ଲାଗ୍ସି, ଡର ଲାଗ୍ସି ଯେ ନି କହନ। ଆଉ ମୁଇଁ ଯଦି ଯେନ୍ 30 ତାରିଖ ନୁ ଇଟା ହେଇଛନ୍, ତ ଏତ୍କି ଦିନକେ ଯେନ୍ 6 ଦିନ ହେଲା କିନି ମୁଇଁ ବିଲକୁଲ ବି ତାର୍ ମାନେ ଭଲସେ ଯେନ୍ ଲେଟ୍ରିନ୍ ବି ନେଇ ଯିବାର୍ କି ଭଲସେ ତାର୍ ମାନେ ଅଲଗା ଜାଗାରେ ମୁଇଁ ବସବାର୍ ନେଇ। ଆଉ ଖାଇବାର୍ ତ ଛାଡ଼ୁନ୍, ଖାଇବାର୍ଟା ବି ହେନ୍ତା ଇଚ୍ଛା ହିଁ ନି ଲାଗେ। ତ ଯଦି ଲେଟ୍ରିନ୍ ଯାଇଥିମି ବେଲେ କି ଗାଧଉଥିମି ବେଲେ ବି କବାଟ ଯଦି ଖାପି ଦେଇଛେ ଆରୁ ଯଦି ଅଛେ କିନି, ବା କେନ୍ତା ହେଇଯିବେ କେଁ, ମତେ ଡାକୁଥିବେ କେଁ, ହେନ୍ତା ଲାଗୁଛେ। ଆଉ ସତେ ବି ସବୁବେଲେ ନ ମତେ ଖାଲି କିନି ସେ ତାହାକୁ ଯେନ୍ତା ଲାଗୁ, ସବୁବେଲେ ଡାକୁଛନ୍ ନ। ତ ମତେ ବି କିନି ତାକର୍ ପାଖେ ନି ରହିଲେ ମତେ ବିଲକୁଲ ବି ଭଲ୍ ନି ଲାଗ୍ବାର୍, କେଁ କି ସବୁବେଲେ ଥିତି ନ ବାଗିର୍ ଲାଗୁଛେ। ତ 6 ଦିନ ପରେ ଇଟା ଆସୁଛୁ ଆମେ ବିଜେପୁରକେ, କେଁ ହେଲେ କି ଛୁଆର ବି 7 ଦିନଟେ ପୁରା କିନି ତାହାକେ ଜର୍ ହେଲା ଯେ ପୁରା 7 ଦିନ 8 ଦିନଟେ ପୁରା ଛୁଟି କରିଦେଲୁ, ଟ୍ୟୁସନ୍ ବି ସ୍କୁଲ ବି। ତ ତାହାକୁ ଟିକେ ଆଜି ଭଲ୍ ଲାଗଲା।
ତ ଯେନ୍ଟାକି ରିପୋର୍ଟ ମାନେ ଆସଲା ଆଉ ସବୁ ଦେଖିକରି ଭଲ୍ ଲାଗଲା। ତ ସେ ବି କହିଲେ ଯେ ଯେଉଁ ଛୁଆର ପଢ଼ା ବି ରହିଯାଉଛେ ଆଉ ମୁଇଁ ପଛେ ରେଷ୍ଟ ନେମି ଆଉ ଛୁଆ ପଢ଼ିଯିବା ବୋଇଲେ। ତ ଏଇଟା ଆମେ ପଲେଇ ଆସିଲୁ ଫେର୍। ତ ଦେଖେଇଦେମି ଆପଣମାନଙ୍କୁ କାଣା କାଣା କରାହେଲା ଯେ। ତ ଏଇଟା କିନି ଆମେ ସିଟି ସ୍କାନ୍ କରାଲୁ ତାକର୍, କେନ୍ କି ମୁଡ଼୍ ପଡ଼ିଛନ୍, ବାକି କିନି ମୁଡ଼ରେ ପ୍ରେସର୍ ନି ପଡ଼ି, ମୁଡ଼୍ ବିଲକୁଲ ବି ନି ବାଜି, ହେଲେ ବି ତାଙ୍କର ମୁଡ଼୍ ଦରଦ ହଉଛେ ଆଉ ପୁରା ଗରମ, ବହୁତ ଜୋର ଗରମ। ଏଇଟା ଯଦି ଟାମଡ଼ି ଦେଲେ ଗରମ ଲାଗ୍ସି ଆଉ ଏଇ ଜାଗାକେ ଦରଦ ହଉଛି ବଲବେ। ତ ଡକ୍ଟର ବି କହିଲେ ଯେ ତମେ ଯେନ୍ ମେଡ଼ିସିନ ଦେଇଥିଲେ ସେଟା ରିଏକ୍ସନ୍ କଲା, ରିଏକ୍ସନ୍ କଲା ବାଗିର କଥା ନ, ପୁରା ତାର୍ ମାନେ ସବୁବେଲେ ନିଶା ଲାଗଲା। ତ ଡକ୍ଟର କହିଲେ ଯେ କେଁ ହେଲେ ଏନ୍ତା ହଉଛି ଜାନ୍ମା, ଆମେ ସିଟି ସ୍କାନ୍ ଟିକେ କରିଦଉଁ ବୋଇଲେ। ତ ସିଟି ସ୍କାନ୍ କରାହେଲା ମୁଡ଼ର। ତ ମୁଇଁ ତ ଆଜ୍ ଫାର୍ଷ୍ଟ ଟାଇମ୍ କିନି ହସ୍ପିଟାଲ ଯାଇକରି ମୁଇଁ ନିଜେ ତାର୍ ମାନେ ତାହାକୁ ନେଇକରି ଯାଇଛେଁ। ଆଉ ତାକର୍ ସାଙ୍ଗେ ଥାଇକରି ଯେତେବେଲେ କି ସିଟି ସ୍କାନ୍ କରାହେଇଛି, ମୁଁ ଜୀବନରେ ନି ଦେଖିଥାଇ ସେ ଜିନିଷଟା। ତ ଆଜ୍ ମୋର୍ ଆଗଡ଼େ ସେ ଜିନିଷଟା ତାକର କରାହେଲା। ତ ମତେ କିନି କେତେ ପୁରା ଡର ଲାଗୁଥିଲା, ପୁରା ଡର କି ପୁରା ସାହସ କରୁଥାଇ ଯେ କିଛି କେନ୍ତା କରି କିଛି ନି ବାହାରୁ। ଖାଲି ମୁଇଁ ସବୁବେଲେ ଯେନ୍ତା ମୁଇଁ ସିଟି ସ୍କାନ୍ କରାହେବା ବୋଲି କହିଲେ କି କିନି ସବୁବେଲେ ଖାଲି ମୁଁ ଭଗବାନକେ ଡାକୁଥାଏ, ହେ ଭଗବାନ, କିଛି ନି ବାହାରୁ, କିଛି ନି ହଉ, କିଛି ନି ହଉ, କିଛି ନି ହଉ ବୋଲି। ତ ଭଗବାନ ବି ଶୁଣିଲେ ମୋର୍ ଗୁହାରି। ତ ଆଗ୍କେ ବି ସବୁଦିନ ଲାଗି ସବୁବେଲେ ଆମର୍ ଉପରେ, ଆମର୍ ମୁଡ଼୍ ଉପରେ ତାକର୍ ହାତ ଥାଉ ଯେ ଆଶୀର୍ବାଦ ଥାଉ ସବୁବେଲେ ଭଗବାନଙ୍କର, ଆଉ ସବୁବେଲେ ଭଲ୍ ହିଁ ହଉ ବୋଲି ଭାବସିଁ, କହୁଛେଁ ସବୁବେଲେ ଭଗବାନକେ। ତ ଏଇଟା ଦେଖୁନ୍, ସିଟି ସ୍କାନ୍ କରାହେଇଛେ। ଏଇଟା କାଣା କି ଜାନ୍ମା ଆମେ, ପାଠ ନି ପଢ଼ଲାଲୁ। ତ ଆସ, ବସି ଆସ। ତ ଏଇଟା ଦେଖୁନ୍, ସିଟି ସ୍କାନ୍ କରାହେଇଛେ ମୁଡ଼ର। କାଣା ଜାନି ପାରମା ଏଇଟା ଦେଖିକରି, କିଛି ବି ନି ଜାନୁ। ବାକି ଡକ୍ଟର କହିଲେ ଦେଖିକରି ଏଇଟା ଯେ କିଛି ଅସୁବିଧା ନାଇଁନ, ଠିକ୍ ଅଛି ବୋଲି। ତାପରେ ଯେ ମନଟା ଟିକେ ଭଲ୍ ଲାଗଲା। ତ ଯେନ୍ଥିଲାଗି ଯାଇଥିଲୁ ସେଟା ଆପଣମାନେ ଭାବୁଥିବେ କେଁ ହେଲେ କେଁ ହେଲେ ବୋଲି, ସେଥିର୍ଲାଗି ମୁଁ ଆପଣମାନଙ୍କୁ ଦେଖେଇଦେଲି। ହେନ୍ତେ ତ ସବୁ ଜିନିଷ୍ ସେୟାର କରୁଛୁଁ, ସବୁ ଜିନିଷ, ସବୁ ଦୁଃଖ ସୁଖର, ତ ଏଇଟା ବି ସେଥିର୍ଲାଗି ସେୟାର କଲି। ତ ଇହାଦେ କିନି ଟିକେ ଭଲ୍ ଲାଗୁଛେ ତାହାକୁ ବି। ତ ସେ କହୁଛନ୍ ମୁଇଁ ମେଡ଼ିସିନ ନି ଖାଏନ ଆଉ ଭଲ୍ ତ ଲାଗୁଛେ ବୋଲି କହୁଛନ୍। ବାକି ଖାଇବେ, କାଏଁ କି କେତେବେଲେ ଭଲ୍ ନି ଲାଗ୍ବା ହେଟା କେଁ। ତ ଆଉ ଲିପଷ୍ଟିକ୍ ମୁଇଁ ମାଖିଛେଁ, ତ ଭାବୁଥିବେ ଭଲ୍ ନି ଲାଗ୍ବା ତାର୍ ହଜବେଣ୍ଡକେ, ଲିପଷ୍ଟିକ୍ ମାଖିଛେ ବୋଲୁଥିବେ। କାଏଁ କି ମୁଇଁ ଅନଲାଇନ୍ ମଗେଇଥିଲି 5-6 ଦିନ, ହଁ, ନାଇଁ ନାଇଁ ନାଇଁ, 8, ଗଲା ହପ୍ତା ମଗେଇଥିଲି। ତ ଗଲା ରବିବାର ଦିନ ଆସିଛେ ଲିପଷ୍ଟିକ୍, ତ ମୁଇଁ ନି ଦେଖିଥେଇନ। ତ ଇହାଦେ ଜଷ୍ଟ ଆନଲି ସେଟା ବେଲେ କିନି ଟିକେ ଲଗେଇ ଦେଖିଛେ, ବାବୁ ଲଗେଇଛେ, କେନ୍ତା ଦିଶବା ଦେଖ ତ, ଦେଖ ତ ବୋଲି ଲଗେଇ ଦେଇଛେ, ତ ଛାଡ଼ବାର୍ ନାଇଁ। ତ ସେଥିରେ ମୁଇଁ ଛଡ଼ାମି ଆଉ ଭିଡ଼ିଓଟା ଷ୍ଟାର୍ଟ, ଏ ଭିଡ଼ିଓ କର୍ମି ବୋଲି କହୁଥିଲି, ତ ନି ଛାଡ଼ଲା ବିଲକୁଲ ବି। ତ ଭାବଲି କହିଦେମି, ଯେନ୍ମାନେ ଖରାପ ଭାବୁଛନ୍, ଦେଖିକରି କହେସନ୍ ବି ଜଣେ ଜଣେ, ତ ହେନ୍ତା ଏ, ହେଥିର୍ଲାଗି ଲିପଷ୍ଟିକ୍ଟା ଲଗେଇଛେଁ। ଆଉ ଜଣଙ୍କର ତାର୍ ମାନେ ଇଟା ଦେହ ଭଲ୍ ନାଇଁ ଥିବା ବେଲେ ମନ୍ ବି ତ ନି ଲାଗେ କେନ୍ ଜିନିଷଟା ଡିଜାଇନ୍ ପାଜେନ୍ ହେବାର୍କେ। ଆଉ ମୁଇଁ ତ କିନି ହେନ୍ତେ ବି ଶାଢ଼ୀ ବି ଭଲ୍ଟା ନେଇ ନେଇ, ଇହାଦେ ବାବୁ କହୁଛେ ମତେ, ଏତ୍କିଟେ ଶାଢ଼ୀ ରଖିଛ ତମେ, କେନ୍ତାଟା ମାନେ ପିନ୍ଧିକରି ଯାଉଛ ଗୋ ବୋଲି। ହସ୍ପିଟାଲ ଯିବାର ଅଛେ, ଆଉ ଏତେ ବି ସିରିୟସ୍ ହେଇଯିବାର ଏତେ ହସ୍ପିଟାଲ। ଆଜ୍ ଭଲ୍ ଲାଗଲା, ହେ କି ନି? ହେଁ?
ଭଲ ଲାଗଲା।
ଆଜ୍ ଭଲ୍ ଲାଗଲା ନ। ତ କିଛି ଖଣ୍ଡିଆ ଟଣ୍ଡିଆ କିଛି ନି ହେଇ, ନି ହେଇ ବୋଇଲେ ଚଲେ, ପୁରା କମ୍ କମ୍ ଇଟା ହେଇଥିଲେ ଜାଗା, ଏଇ ମୁହଁ ଜାଗା ଭିତର ବି ଟିକେ ଫାଟିଥିଲା ଦୁଇ ଜାଗା। ଓ କେଁ ହେବା ସେଟା? ଆଉ ଇଟା ଫାଟିଥିଲା, ଏଇ ଜାଗା ଫାଟିଥିଲା ଟିକେ, ଆଉ ହାତ ନିକେ ଇଟା ଫାଟିଥିଲା। ବାକି ଟିକେ ଟିକେ ଫାଟବାଟା ହେତେ ଇଟା କିଛି ନି ହେଇ, ବାକି କିନି ଯେନ୍ ପଡ଼ି ଯାଇଛନ୍ ସେଟା ହିଁ ପ୍ରୋବ୍ଲେମ୍ ଥିଲା। ତ ସିଟି ସ୍କାନ୍ କରାହେଲା, ତ କିଛି ତ ନି ବାହାରି। ଭଗବାନ ଅଛନ୍ ସତେ। ମୁଇଁ ତ କିନି ଭଗବାନକେ ବହୁତ ବହୁତ ତାର୍ ମାନେ କିନି ଭରସା ବି କରଛେଁ, ଆର୍ ମୋର୍ ଭରସାର ଫଲ ବି ଭଗବାନ ଦଉଛନ୍ ବାଗି ଲାଗ୍ସି। ତ ଭଗବାନକେ ବହୁତ ବହୁତ thank you, ଯେନ୍ଟା କି ତାର୍ ମାନେ କିନି ଭାବଲେ ଏନ୍ତା ଲାଗ୍ସି ଯେ ନି କହୁନ। ତ ଭଗବାନ ଅଛନ୍, ସେଥିର୍ଲାଗି ବୋଲିକରି ସବୁ ଜିନିଷ୍ ତାର୍ ମାନେ ଭଲ୍ ହିଁ ହଉଛେ। ଆଉ ଆଗକେ ବି ଭଗବାନ ସବୁ ଭଲ୍ କରବେ ବୋଲି ମୁଇଁ ତ ଭଗବାନକେ ସବୁବେଲେ ସବୁବେଲେ ଭରସା କରିଛେଁ। ତ ହେନ୍ତା ଆଉ ଭଲ୍ ତାର୍ ମାନେ କିନି ହେଇଛନ୍ ବି, ଇହାଦେ ତକ୍ ବି ଭଲ୍ ଅଛନ୍, କିଛି ଖଣ୍ଡିଆ ନି ହେଲେ ଯେ କେଁ ହେଲା, ତ ଇହାଦେ ଭଲ୍ ଅଛନ୍। ହେଲେ ତ 4-5 ଦିନ ଯେତ୍କିରି ହଉଥିଲେ ଯେ କିନି ଏଜ୍ ପୁରା ତାହାକୁ ଭଲ୍ ବି ଲାଗୁଛେ। ତ ସେଥିର୍ଲାଗି ମତେ ବି ଭଲ୍ ଲାଗୁଛେ, ତ ସେଥିର୍ଲାଗି ଭିଡ଼ିଓ ଟିକେ ବି ବନେଇଛେଁ, ନାଇହେଲେ ଭିଡ଼ିଓ ବନାବାର୍କେ ବି ଭଲ୍ ନି ଲାଗୁଥି। ତ ଏଇଟା କଥା ହଉଥିଲି, ତ ହେଥିର୍ଲାଗି ମୁଇଁ
ପୁରା
ଭଞ୍ଜାର ସାଙ୍ଗେ କଥା ହଉଛନ୍ ତ।
ମୋର୍ ଭଞ୍ଜା। ତମର ଭଞ୍ଜା କାଇଁ ଗଲା, ଟିକେ ଦେଖ ତ କାଇଁ।
ମୋର୍ ବଡ଼ ଭଞ୍ଜା ହନ୍, ତ ଏଇଟା
ଏ ସାରା ଲାଡୁ ଏ ଲାଡୁ।
କରିଛନ୍। ଆଉ ଏଇଟା କିନି ସମଲେଇ ମାଲ୍ ଲାଗି ମୁଇଁ ଗନ୍ଥିଛେ କଲା ଦହନା ମାଲ୍ ଆଉ ତାର୍ ସାଙ୍ଗେ ଗୁଟେ ମନ୍ଦାର ଫୁଲ୍। ତ ମୁଇଁ ଯେନ୍ତା ମୋର୍ ମନେ ମନେ ଭାବିଥିଲି, ତ ଏନ୍ତା କଲା ଦହନା ମାଲ୍ ଗୁଟେ ଆଉ ଏନ୍ତା ଫୁଲ୍ ଦେମି ବୋଲି, ଏଡ଼େ ମାଲ୍ ଗନ୍ଥମି ବୋଲି ମୋର୍ ମନେ ମୁଇଁ ଭାବିଥିଲି, ଯେନ୍ଟାକି ରବିବାର ଦିନୁ, ଏଇ ସୋମବାର ଦିନୁ। ତ ସେନ୍ତା ପୁରା ମାଲଟା ଗନ୍ଥଲି ଆଉ ଏଇଟା ଗନ୍ଥି ଦଉଛେଁ। ଦେଖୁନ୍, ବହୁତ ବଡ଼ ମାଲଟେ ଗନ୍ଥଲି। ତ ଏଇଟା ପାଲ୍ଟି ପୁଲ୍ଟା ନି ପାଲ୍ଟି କରି ଆଘ ମାଲଟା ଗନ୍ଥି ଦେଲି। କଲା ଦହନା ତୁଲି ତୁଲା କରି ସବୁ ଫୁଲ୍ ଫୁଲା ତୁଲି ତୁଲା କରି ଆଣଲି ଆଉ ଏଇଟା ତୁଲି ଦେଲି। ଗାଁନୁ ହେଲେ ତ ସବୁ ଜିନିଷ୍ ଜଲ୍ଦି ଜଲ୍ଦି ରେଡ଼ି କରି ହେସି, ବାକି କିନି ଇନ ତଥାପି ବି ରେଡ଼ି କରିଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଜୁଗାର ଜୁଗରି ସବୁ ପାଗି କରି ସବୁ ରେଡ଼ି କରିଦେଲି ଆଉ ଶାଢ଼ୀଟା ବି ପାଲ୍ଟି ଦେଲିନ। ଆଉ ଯେ ମୁଇଁ ଇହାଦେ ଦୁଇ ଜଣ ମନ୍ଦିରକେ ତାକର୍ ଲାଗି ହିଁ ଇଟା କଲା ଦହନା ମାଲଟା ଇଟା କରିଥିଲି ମା'ଙ୍କୁ ଦେମି ବୋଲି। ତ ଇଟା ଦୁଇ ଜଣ ଯାଉଛୁଁ, ତାହାକୁ କହିଲି କି ଯିମାକେ ମନ୍ଦିର ଟିକେ ବୋଇଲି, ତ ସେ ବି ହଁ କହିଲେ। ଆଉ କିନି ଏବେ କିନି ଆଗରୁ ତ ଏତେ ପୂଜା ପାଠକେ ଏତେ ପସନ୍ଦ ବି ନି କରୁଥାଇ, ଏବେ ଯେନ୍ଟା କହିଲେ ବି କିନି ହଁ ବୋଲସନ୍। ତ ସବୁ ଜିନିଷ୍ ତ ତାର୍ ମାନେ ଭଗବାନଙ୍କର ଭଲ୍ କରୁଛନ୍, ତ ସେଥିର୍ଲାଗି କିନି ଭଲ୍ ବି ଲାଗ୍ସି ପୂଜା କରବାର୍କେ, ତ ତମେ ବି କରସନ୍। ଏଇଟା ସମଲେଇ ମନ୍ଦିରରେ ପୂଜା ହଉଥିଲା, ତ ଦେଖେଇ ଦେଇଛେ ବାବୁ ଟିକେ, ଆଉ ତାର୍ ଆର ଦିନର୍ ଭିଡ଼ିଓଟା ଟିକେ ଫେର୍ ଦେଖି ପକଉନ୍। ତ ଆମର୍ ଘରକେ କିଏ କିଏ ଫେର୍ ତାହାକୁ ଦେଖି ଆସଲେ ଯେ ଦେଖୁନ୍। ତ ଏଇଟା ମୋର୍ ଦାଦା ଆଉ ଆୟୁଷ ଆଉ ନିନି କରି ଏଇଛନ୍, ମୋର୍ ଦାଦା ଆଉ ତାର୍ ପୁଅ ଝି ତିନି ଜଣ କରି ଦେଖି ଆସିଛନ୍ ତାର୍ ମାମୁଁକେ। ଦେଖି ଆଇମୁ ବୋଲିକିନି ସାଙ୍ଗେ ସାଙ୍ଗେ ଯେନ୍ ଦିନ ଶୁଣଲା କିନି ସେଦିନ ନ ଜିମି ଜିମି ବୋଲି କହୁଥିଲା ମୋର୍ ଦାଦା। ବାକି କିନି ମୁଇଁ ମନା କଲି, କେଁ ହେଲେ କି ସୋଚ ବର୍ଷା ବି ହଉଥିଲା ଆଉ ତାମେ ବି ବହୁତଟେ ହଇରାଣ ହେସି, ତ କେତେ ହଇରାଣ ହେବା ଯା ଆସ କରି କରି ବୋଲି ମୁଇଁ ମନା କଲି।
ତମେ କହ ବୋଲେ କହ ନା।
ଦିଶୁଛି କାଇଁ କହିବି। ଏନ୍ତା ମିଠା ଆନି ଦେଇଥିଲେ ତ ସରିଗଲାନ, ଘରକେ ଅଧା ପଠେଇଦେଲି, ତ ଗୁଟେ ଅଛି ଦେଖେଇ ଦେଇଛେ। ଆଉ ସିଙ୍ଗଡ଼ା ବିରି ବରା ଏନ୍ ଦେଇଥିଲେ ଆଉ।
କେନ୍ ସିଙ୍ଗଡ଼ା ସେ ବିରି ବରା?
ଦେଇଦେଲି ଘରକେ। ଆଉ ଏଇଟା ହଉଛେ ଡାଲିମ ଆଉ ସିଓ ଇ ଫଲ୍ କାଁ ଏଟା କାଣା ରେ ବେସନ ରେ ହଲ୍ଦି, ଏଇଟା ହଲ୍ଦି, ଅଦା, ମିଲମିକର, ଲେସୁନ, ସୁରସୋ, କାଣା ଯେ ମସଲା ଗୁଣ୍ଡ ମାନେ ଜିରା, ଏଇଟା ବି ମସଲା ଗୁଣ୍ଡ। ଏଇଟା ହଉଛେ ଫୁଟଲା ଚନା, ମଟର ଚନା ଆଉ ତିଆସି ଚନା। ଆଉ ଏଇଟା ହଉଛେ କାଣା କି ଶୁଖା ଝୁରି ଆଉ ଏଇଟା ଦେଶୀ ଚିଙ୍ଗରି, ପୁରା ମସ୍ତଟା ଝୁରି ଆଉ ଚିଙ୍ଗରି ତାକୁ ବଡ଼ା ପସନ୍ଦ ଲାଗ୍ସି।